Hello everyone, welcome to Smart Odia. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଟିଇଟିର ଯେଉଁ ମାର୍କକୁ ନେଇ ଅନେକ ଜଣଙ୍କର ମନରେ ଦ୍ୱନ୍ଦ୍ୱ ରହିଛି ଯେ ସେମାନଙ୍କର ମାର୍କ ପ୍ରକୃତରେ ଆଉ କେତେ ବଢ଼ିବ ଆଉ କେଉଁମାନଙ୍କର କମିବ ନା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଛି। ତ ଏହି ପ୍ରଶ୍ନର ସମସ୍ତର ଉତ୍ତର ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି, ପ୍ରକୃତରେ ଆପଣଙ୍କୁ କ'ଣ କରିବାର ଅଛି ଏବଂ କ'ଣ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ମାର୍କ କେତେ ବଢ଼ିବ ଏବଂ କେତେ କମିବ, ସେସବୁ ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବର୍ତ୍ତମାନର ପ୍ରି ଆନ୍ସର୍ କିକୁ ନେଇ ତାଙ୍କର ମାର୍କ ଗଣିଛନ୍ତି, କାହାର 69 ହେଉଛି ବା କାହାର 76 ହେଉଛି ବା ଯେତେ ମଧ୍ୟ ହେଉଛି, ତ ଏଇ ମାର୍କିଂଟା ଆକ୍ଚୁଆଲି କୌଣସି ମ୍ୟାଟର୍ କରୁନାହିଁ। ଏଇ ମାର୍କଟା କୌଣସି ମ୍ୟାଟର୍ କରୁନାହିଁ ଆପଣମାନଙ୍କ ପାଇଁ। ଏଇଟା ଆପଣଙ୍କର ଠିକ୍ ମାର୍କିଂ ନୁହଁ। ତ କାହିଁକି ମୁଁ ଠିକ୍ ମାର୍କିଂ ନୁହଁ ବୋଲି କହୁଛି? ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ଯାଏଁ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିପାରିବେ ଏବଂ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ଆପଣଙ୍କୁ ବୁଝିବାରେ ଅସୁବିଧା ହେବ। ତ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କୁ ଗୋଟିଏ ଅପସନ୍ ଦେଇଛି ଗୋଟିଏ ନମ୍ବରର ଏ ବି ସି ଡି। ତ ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଆନ୍ସର୍ କି ଯେଉଁ ଆସିଛି ବର୍ତ୍ତମାନର ପ୍ରି ଆନ୍ସର୍ କିରେ, ଆପଣଙ୍କର ଅନେକ ଗୁଡ଼ିଏ ପ୍ରଶ୍ନର ଯେଉଁ ଉତ୍ତରଟି ଭୁଲ ଦିଆଯାଇଛି। ମନେ କରନ୍ତୁ ଏହାର ଉତ୍ତର ଆପଣଙ୍କୁ ରହିଛି ସି। ମନେ କରନ୍ତୁ ଗୋଟେ ନମ୍ବର ଅଛି ଯାହାର ଉତ୍ତର ଅଛି ସି, କିନ୍ତୁ ସି ହେବ ତାର ପରଫେକ୍ଟ ଆନ୍ସର୍, କିନ୍ତୁ ବିଏସ୍ଇ ଓଡ଼ିଶା କ'ଣ କରିଛି ନା ଆମର ଯେଉଁ ପ୍ରି ଆନ୍ସର୍ କିରେ ତାର ଉତ୍ତର ଦେଇଦେଇଛି ଏ, ଯେଉଁଟାକୁ ଆପଣମାନେ ଭୁଲ ଆନ୍ସର୍ ଆସିଛି ବୋଲି କହୁଛନ୍ତି। ତ ଏ ଜାଗାରେ ଆପଣଙ୍କୁ ଗ୍ରେସ୍ ମିଳିବ କି ନା? ଏ ଜାଗାରେ ଆପଣଙ୍କୁ କୌଣସି ଗ୍ରେସ୍ ମିଳିବ ନାହିଁ। କାହିଁକି ଗ୍ରେସ୍ ମିଳିବ ନାହିଁ? କାହିଁକି ନା ଏଠାରେ ଆପଣଙ୍କର ଯେଉଁ ଆନ୍ସର୍ କିଟି ଚେଞ୍ଜେସ୍ ହେଇକି ଆସିବ, ଫାଇନାଲ୍ ଆନ୍ସର୍ କି ଆସିବ ଏବଂ ସେତେବେଳେ କ'ଣ ହେବ, ଯେଉଁଟା ପରଫେକ୍ଟ ଆନ୍ସର୍ ଥିବ ସିଟି ଆପଣଙ୍କର ଆନ୍ସର୍ ହେଇକି ଆସିବ। ତ ଏହାକୁ ମଧ୍ୟ ଆପଣ କ'ଣ କରିଛନ୍ତି ନା ମାର୍କ ଗଣିଲା ସମୟରେ ଯେଉଁମାନଙ୍କର ଆନ୍ସର୍ ଭୁଲ ମଧ୍ୟ ଅଛି, ସେମାନେ ଏହାକୁ ମନେ କରନ୍ତୁ ଏହାର ଉତ୍ତର ସି, ଯେଉଁ ପିଲାମାନେ ଏହାର ସି ଉତ୍ତର ଦେଇଛନ୍ତି କିନ୍ତୁ ଆନ୍ସର୍ କିରେ ଏ ଦେଖୁଛନ୍ତି, ସେମାନେ ଏହାର ମାର୍କକୁ କାଉଣ୍ଟ କରୁନାହାନ୍ତି, କାଉଣ୍ଟ କରିନାହାନ୍ତି। ତ ଯେଉଁ ପିଲାମାନଙ୍କର କ'ଣ ହେଇଛି ନା ଆକ୍ଚୁଆଲି ସେମାନେ ସି ଆନ୍ସର୍ କରିନାହାନ୍ତି, ଏ କରିଛନ୍ତି, ଏଟି ଆନ୍ସର୍ ଯାହା ନୁହେଁ, ଯାହାକି ବିଏସ୍ଇ ଓଡ଼ିଶାର ଭୁଲ ହେଇଛି, ଏ ଆନ୍ସର୍ଟି ନୁହେଁ, ସେଇଟାକୁ ସେମାନେ ଚୁଜ୍ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଏଇଟା ଆମର ରାଇଟ୍ ହେଇଛି ଏବଂ ମାର୍କକୁ କାଉଣ୍ଟ କରୁଛନ୍ତି। ତ ଏଭଳି ପରିପ୍ରେକ୍ଷୀରେ ଗୋଟେ କଥା ମୁଁ କହିବି। ଦେଖନ୍ତୁ, ଏ ବି ସି ଡି ଯେଉଁଟା ଚାରିଟି ଅପସନ୍ ଥିଲା, ଭଲ ଭାବରେ ବୁଝନ୍ତୁ। ଏଠାରେ ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ଥିଲା ନା ସି ଥିଲା ଏବଂ ଆପଣଙ୍କର ବିଏସ୍ଇ ଓଡ଼ିଶା କ'ଣ କରିଛି? ଏ ଆନ୍ସର୍ଟି ଦେଇଦେଇଛି। ଏଇଟା ବିଏସ୍ଇ ଓଡ଼ିଶା ଏବଂ ଏଇଟା ରାଇଟ୍ ଆନ୍ସର୍ ଥିଲା। ତ ଏଇଟା ଆପଣଙ୍କର ଏବେ ଅପସନ୍ରେ ନାହିଁ, ମାନେ ଏଇଟା ଅପସନ୍ରେ ଏବେ ଯେଉଁ ଆନ୍ସର୍ କିରେ ଏଇଟା ଅପସନ୍ରେ ଆପଣଙ୍କୁ ଦେଇନି, କିନ୍ତୁ ଏଇଟା ଆପଣଙ୍କର ଦେଇଛି। ତ ଏଇଟା ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିବ, ଏଇଟା ଚେଞ୍ଜେସ୍ ହେଇଯିବ। ଫାଇନାଲ୍ ଆନ୍ସର୍ କି ଆସିବା ଦ୍ୱାରା ଏଇଟା ଚେଞ୍ଜେସ୍ ହେଇଯିବ। କ'ଣ ଚେଞ୍ଜେସ୍ ହେବ ନା ପୁଣି ଥରେ ଏଇଟା ସି ଯେଉଁ ପରଫେକ୍ଟ ରାଇଟ୍ ଆନ୍ସର୍ଟି ହେଇଯିବ। ତ ଯେଉଁମାନେ ଏ ଆନ୍ସର୍ଟିକୁ କାଉଣ୍ଟ କରିଥିଲେ, ଏଇମାନଙ୍କର ମାର୍କ କମିବ ଏବଂ ଯେଉଁମାନେ ସି ଆନ୍ସର୍ ଦେଇକି ମଧ୍ୟ ତାଙ୍କର ମାର୍କ କାଉଣ୍ଟ କରିନାହାନ୍ତି, ଏ ଆକାରରେ କାଉଣ୍ଟ କରିଛନ୍ତି, ସେମାନଙ୍କର ଏଠାରେ ମାର୍କ ବଢ଼ିବ। ତ ଏଠାରେ ଆପଣଙ୍କର କନଫ୍ୟୁଜନଟି ମେନ୍ କଥା ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ହିଁ ଆସିବାକୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ପ୍ରି ଆନ୍ସର୍ କିରେ ଆପଣମାନେ ଅଯଥାରେ ସମୟ ନଷ୍ଟ କରନ୍ତୁନି, ଅଯଥାରେ ଆପଣଙ୍କର ମାର୍କକୁ ନେଇ ଏତେ କାଉଣ୍ଟ କରନ୍ତୁନି, କାହିଁକି ନା ଫାଇନାଲ୍ ଆନ୍ସର୍ କି ଆସିଲେ ବହୁତ ଭୁଲ ଭାଲ ଆପଣଙ୍କୁ ଯେଉଁଟା ରହିଛି ସେଇଟା ସଠିକ୍ ଭାବରେ ଆସିବ ଏବଂ ଆପଣମାନେ ସେତେବେଳେ ନିଜର ମାର୍କଟି କାଉଣ୍ଟ କରିପାରିବେ ଏବଂ ସେତେବେଳେ ପରଫେକ୍ଟ ମାର୍କଟି ଆପଣ ଜାଣିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଏହା ଥିଲା ଆଜିର ଡିଟେଲ୍ସ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ ନିଜ ସାଙ୍ଗସାଥୀଙ୍କ ସହିତ, ଯାହାଫଳରେ ତାଙ୍କର ଏଇ କନଫ୍ୟୁଜନଟି ଦୂର ହେବ। ତ I Hope ବନ୍ଧୁଗଣ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।